ପ୍ରିୟ ବନ୍ଧୁଗଣ, ଆଜି ଆମେ ଜୀବନର ମୂଲ୍ୟବାନ କଥାଟିଏ ବିଚାର କରିବା। କଥାଟି ହେଲା, ବିବାହ କ'ଣ? ଏହା ଦେଖନ୍ତୁ, ଶ୍ରବଣ କରନ୍ତୁ ଏବଂ ଗ୍ରହଣ କରନ୍ତୁ, ଜୀବନ ସାର୍ଥକ ହେବ। ବିବାହ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ, ଏହା ଏକ ସାମାଜିକ ସଂସ୍କାର ଅଟେ। କେବଳ ଏକ ସ୍ତ୍ରୀ ଓ ପୁରୁଷର ଗଠବନ୍ଧନକୁ ବିବାହ କୁହାଯାଏ ନାହିଁ, କାହିଁକି ନା ସେହି ଦୁଇ ବ୍ୟକ୍ତିଙ୍କର ସହିତ ତାହାଙ୍କ ସମାଜ, କୂଳ ଏବଂ ଧର୍ମ ଯୋଡ଼ି ହୁଏ। ଦୁଇଟି କୂଳର ବିଚାର, ସଂସ୍କୃତିର ସଙ୍ଗମ ଏବଂ ଅତୁଟ ପବିତ୍ର ବନ୍ଧନକୁ ବିବାହ କୁହାଯାଏ। ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ଅନୁସାରେ ଏବଂ ଲୋକାଚାର ମତରେ ବିବେଚନା କରାଯାଏ। ଆଜିର ଦିନ ତଥା ସମୟରେ ଜନମାନସରେ ବିଶ୍ୱାସ କରାଯାଏ, ସଂସାର ଗଠନ ନିମନ୍ତେ ଉଭୟ ନାରୀ ଓ ପୁରୁଷର ନିହାତି ଦରକାର। ତାଙ୍କ ବିନା ଏ ସଂସାର ଅସମ୍ଭବ। ଦୁଇଟି ଶକ୍ତିର ନିର୍ମାଣରେ ଯାହା ଉତ୍ପନ୍ନ ହୁଏ, ତାହା ହିଁ ସଂସାର। ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ନା କିଛି ଆଶା ରହିଥାଏ, କିଛି ସ୍ୱପ୍ନ ଥାଏ ଯେ ମୁଁ ମୋ ଜୀବନରେ ଏକ ସୁନାର ସଂସାର ଗଢ଼ିବି। ତେଣୁ ପୁଅମାନେ ଏବଂ ଝିଅମାନେ ଚାହାନ୍ତି ଉତ୍ତମ ଗୁଣ ଓ ଚରିତ୍ର ଏବଂ ନୀତି ଆଦର୍ଶ। ସାଂସାରିକ ଜୀବନର ସୁଖ ଭୋଗ ଚାହେଁ ମଣିଷ। ଏଭଳି ବ୍ୟକ୍ତିମାନଙ୍କ ମନରେ ଚିନ୍ତାଧାରା ସଦାସର୍ବଦା ଉଚ୍ଚରେ। ସେମାନେ କେବେ ହେଲେ ବିପଥଗାମୀରେ ପାଦ ବଢ଼ାନ୍ତି ନାହିଁ। ସବୁବେଳେ ନିଜର ସଂସ୍କାର, ଶିଷ୍ଟାଚାର ଏବଂ ନମ୍ରତା ବଜାୟ ରଖନ୍ତି। ବିଧିବିଧାନ ପୂର୍ବକ ବିବାହ କରିଥାନ୍ତି। ଏଭଳି କଲେ ନିଜର ସବୁମତେ କଲ୍ୟାଣ ହିଁ କଲ୍ୟାଣ ହୋଇଥାଏ ଏବଂ ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ଉଭା ହୁଅନ୍ତି। ଜୀବନରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଧ୍ୟାନ ଦେବେ ବନ୍ଧୁଗଣ, ମାନିଲେ ମାନବ, ନ ମାନିଲେ ଅମାନବ। ତେଣୁ ସବୁବେଳେ ମହାପୁରୁଷ, ବିଦ୍ୱାନ ମଣ୍ଡଳୀ, ସାଧୁସନ୍ଥ, ଗୁରୁଜନମାନଙ୍କ ଅମୃତବାଣୀକୁ ଗ୍ରହଣ କରି ତାକୁ ଉପଯୁକ୍ତ ଭାବରେ ପାଳନ କରନ୍ତି, ସେମାନେ ପ୍ରକୃତ ମଣିଷ। ବନ୍ଧୁଗଣ, ଶୁଣିଲେ ତ ବିବାହ କ'ଣ?